ବିଛା ସହିତ ଜଡ଼ିତ ଅନେକ ବିଶ୍ୱାସ ପ୍ରଚଳିତ। ବିଛାମାନଙ୍କର ମଧ୍ୟ ଅନେକ ପ୍ରଜାତି ଅଛି। ସେହିପରି ବିଛା କାମୁଡ଼ିବା ମଧ୍ୟ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଅଟେ। କିଛି ବିଛା ଅଛନ୍ତି ଯିଏ କାମୁଡ଼ିଲେ ମଣିଷ ମଧ୍ୟ ମରିଯାଏ। କୁହାଯାଏ ଯେ ଯଦି ଆପଣ ଆପଣଙ୍କ ସ୍ୱପ୍ନରେ ବିଛା ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ନିକଟକୁ କିଛି ସମସ୍ୟା ଆସିବାକୁ ଯାଉଛି। ଯେଉଁ ଘରେ ବିଛାମାନେ ଏକ ଧାଡ଼ିରେ ବାହାରକୁ ଯାଉଥିବାର ଦେଖାଯାଏ, ତେବେ ଏହା ସେଥିରୁ ବୁଝିବା ଉଚିତ ଯେ ଲକ୍ଷ୍ମୀ ସେଠାରୁ ବିଦାୟ ନେବାକୁ ଯାଉଛନ୍ତି। ହେଲେ ମନେ ରଖନ୍ତୁ, ହଳଦିଆ ବିଛା ମାୟାର ପ୍ରତୀକ। ଯଦି ଘରୁ ଏପରି ବିଛା ବାହାରି ଆସନ୍ତି, ତେବେ ଲକ୍ଷ୍ମୀ ଚାଲି ଆସିଥାନ୍ତି। ତେବେ ଅନେକ ସମୟରେ ଘରେ ଯେତେବେଳେ ବିଛା ଦେଖିବାକୁ ମିଳିଥାନ୍ତି, କିଛି ବ୍ୟକ୍ତି ଭୟରେ ବିଛାମାନଙ୍କୁ ଘଉଡ଼ାଇ ଦିଅନ୍ତି। ହେଲେ ଏହା କରିବା ଭୁଲ ହୋଇଥାଏ, କାରଣ ବିଛା ଘରକୁ ପ୍ରବେଶ କରିବାର ଅର୍ଥ ମା ଲକ୍ଷ୍ମୀ ଘରକୁ ଆସୁଛନ୍ତି। ତେଣୁ ଯେତେବେଳେ ଦେଖୁଛନ୍ତି ବିଛା ଘରକୁ ଆସୁଛି, ସେତେବେଳେ ବିଛାକୁ ତା ରାସ୍ତାରେ ଛାଡ଼ି ଦିଅନ୍ତୁ ଆଉ ନିଜେ ମଧ୍ୟ ଖୁସି ହୁଅନ୍ତୁ କି ବିଛା ନୁହେଁ, ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରୁଛନ୍ତି। ହେଲେ ମନେ ରଖନ୍ତୁ, ସବୁ ବିଛା ଲକ୍ଷ୍ମୀ ଆସିବାର ପ୍ରତୀକ ହୋଇନଥାନ୍ତି। କେବଳ ହଳଦିଆ ବିଛା ଦେଖିଲେ ବୁଝି ନିଅନ୍ତୁ କି ଲକ୍ଷ୍ମୀ ଘରକୁ ଆସିବାକୁ ଯାଉଛନ୍ତି।